ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ମସଲା ଦିଆ ବିନ୍ସ ଭଜା କରିବା। ତ ପ୍ରଥମେ ମୁଁ କଡ଼େଇରେ ତେଲ ନେଇଯାଉଛି। ତାପରେ ତେଲ ଟିକେ ଗରମ ହେଇଗଲେ ଏଥିରେ ସୋରିଷ ଦୁଇଟା ପକାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା, ତ ୟା ଉପରେ ପିଆଜ ଦେଇଦେବା। ପିଆଜ ଆମର ଭଲକି ଭାଜି ହେଇଗଲାଣି, ଭଲକି ହେଲେ ଟିକେ ଟିକେ କଞ୍ଚା ଅଛି। ଏବେ ଆମେ ବିନ୍ସକୁ ପକାଇ ନେବା। ଦେଖନ୍ତୁ, ବିନ୍ସକୁ ମୁଁ ଲମ୍ବା ଲମ୍ବା ଏମିତି ପିସ୍ କରିକି କାଟିଛି। ତ ବିନ୍ସ ଆମର ଭାଜି ହେଇଗଲାଣି। ଏବେ ୟା ଦେହରେ ଆମେ ମସଲା ଗୋଟେ ଦେଇଦେବା। ଏଇଟା ହେଉଛି ସୋରିଷ, ଜିରା ଆଉ ରସୁଣ, ପିଆଜ, ଅଦା ଟିକେ କମ୍ ଅଦା ଦେବି, ରସୁଣ ପେଷ୍ଟ କରିନେଇଛି। ଏମିତି ଭାଜିଦେବା। ଟିକେ ହଳଦୀ ନେଇଯିବା। ସ୍ୱାଦ ଅନୁସାରେ ଲୁଣ। ତ ବିନ୍ସରେ ଟିକେ କମ୍ ଲୁଣ ଖାଇବ। ତ ୟାକୁ କିଛି ସମୟ ଘୋଡ଼େଇ ନେବ।
ଏବେ ଆମର ମସଲା ଦିଆ ବିନ୍ସ ଭଜା ରେଡ଼ି ହେଇଯାଇଛି। ୟାକୁ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।